ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାଲକର ହତ୍ୟା ମାମଲାରେ ଅଭିଯୁକ୍ତ ଅଫତାବ୍‌କୁ ନେଇ ଏବେ ଚାଲିଛି ପଲିଗ୍ରାଫ ଟେଷ୍ଟ। ସତ ସାମ୍ନାକୁ ଆଣିବା ପାଇଁ ଲାଗି ପଡ଼ିଛନ୍ତି ଯାଞ୍ଚ ଅଧିକାରୀ। ତେବେ ବର୍ତ୍ତମାନ ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଯୁବକ ଶ୍ରଦ୍ଧା ହତ୍ୟାକାଣ୍ଡରେ ନିଜ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଯୁବକ ଜଣକ ଅଫତାବ୍‌କୁ ସମର୍ଥନ କରିଛନ୍ତି। ଯୁବକ ଜଣକ ଭିଡିଓରେ ନିଜକୁ ବୁଲନ୍ଦସହରର ରଶିଦ୍ ଖାନ୍ କହିଥିବା ବେଳେ ଏହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ସେ ଭିଡିଓରେ କହିଛନ୍ତି, ରାଗରେ କାହାକୁ 35 ଖଣ୍ଡ କରିବା ସହଜ କଥା। ଖାଲି 35 ଖଣ୍ଡ ନୁହଁ, 37 ଖଣ୍ଡ ମଧ୍ୟ କରିହେବ। ପ୍ରକୃତରେ ଯୁବକଙ୍କ ନାଁ ରଶିଦ୍ ଖାନ୍ ନୁହଁ, ବରଂ ବିକାଶ କୁମାର ବୋଲି ଜଣାପଡ଼ିଛି। ସେ ଗୋଟିଏ ଅଭିଯୁକ୍ତ ହୋଇଥିବା ବେଳେ ଧରା ପଡ଼ିଯିବା ଭୟରେ ନାଁ ଲୁଚାଇଥିଲେ। କେବଳ ଏତିକି ନୁହଁ, ଏହି ଯୁବକଙ୍କ ନାଁରେ ବୁଲନ୍ଦସହରଠାରୁ ଆରମ୍ଭ କରି ନୋଏଡା ପର୍ଯ୍ୟନ୍ତ ସବୁଆଡ଼େ ଚୋରି, ଲୁଟ୍ ପରି ଆହୁରି ଜଘନ୍ୟ ଅପରାଧର ମାମଲା ରହିଛି। ତେବେ ବର୍ତ୍ତମାନ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଥିବା ବେଳେ ଗିରଫ ପରେ ଯୁବକ ଜଣକ ନିଜର ଦୋଷ ସ୍ୱୀକାର କରିଛନ୍ତି। ଗିରଫ ହେବା ପରେ ଯୁବକ ଜଣକ ନିଜ ଦୋଷ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି, କହିବା ବେଳେ ତାଙ୍କ ପଛରେ ଥିବା ଲୋକ ଅଧିକ ହସୁଥିବାରୁ ସେ ଉତ୍ସାହିତ ହୋଇ ଏପରି କହିଥିଲେ। ତେବେ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାର ତଦନ୍ତ ପାଇଁ ମୋଟ 14ଟି ଟିମ୍ ଗଠନ କରାଯାଇଛି। ଜେରା ସମୟରେ ଅଫତାବ୍ ଗୋଟେ ପରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଦେଉଛି। ଶ୍ରଦ୍ଧାଙ୍କ ସହ କେମିତି ତାର ସମ୍ପର୍କ ଯୋଡ଼ି ହୋଇଥିଲା, କାହିଁକି ଓ କେମିତି ହତ୍ୟା କରିଥିଲା ଅଫତାବ୍, ହତ୍ୟା ପରେ କିଭଳି ଶ୍ରଦ୍ଧାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଏଣେତେଣେ ଫିଙ୍ଗିଥିଲା, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।